ଆସାମୀକୁ ଧରିବାକୁ ଯାଇ ପୋଲିସ କର୍ମଚାରୀ ଗୁରୁତର। ଗୁରୁତର କର୍ମଚାରୀ ଯାଜପୁର ଥାନା ଅଧୀନରେ କାର୍ଯ୍ୟରତ ରାମବାଗ ଫାଣ୍ଡିର ଜନୈକ କନେଷ୍ଟବଳ ଲାଲମୋହନ ସାହୁ। ସେ ବିରଜାପୁର ଗାଁର ଦେବେନ୍ଦ୍ର ଦାସଙ୍କ ଘରକୁ କୌଣସି ସମସ୍ୟାକୁ ନେଇ ଥାନାକୁ ଆସିବା ପାଇଁ କହିବା ପାଇଁ ଯାଇଥିଲେ। ଗାଁ ନିକଟ ଏକ ଛକରେ ଦେବେନ୍ଦ୍ରଙ୍କ ସହିତ ଉକ୍ତ ପୋଲିସ କନେଷ୍ଟବଳଙ୍କର ଦେଖା ସାକ୍ଷାତ ହୋଇଥିଲା। ତତେ ଥାନାବାବୁ ଡାକୁଛନ୍ତି, ତୁ ଥାନାକୁ ଆସିବା ପାଇଁ କହିଥିବାରୁ ସେ ମନା କରି ଦୌଡ଼ିବାକୁ ଲାଗିଥିଲା। ଏହି ସମୟରେ କନେଷ୍ଟବଳ ଜଣଙ୍କ ତାକୁ ଧରିବା ପାଇଁ ଉଦ୍ୟମ କରିଥିବାରୁ ଦେବେନ୍ଦ୍ର ଦାଢ଼ି କ୍ଷର ପାଇଁ ଆଣିଥିବା ବ୍ଲେଡ୍ରେ ସମ୍ପୃକ୍ତ କନେଷ୍ଟବଳଙ୍କ ହାତଟିକୁ କାଟିଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସ୍ଥାନୀୟ ଲୋକେ ଆହତ କନେଷ୍ଟବଳକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଆଣି ଚିକିତ୍ସା କରିବା ସହିତ ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆସାମୀ ଦେବେନ୍ଦ୍ରକୁ ଯାଜପୁର ଥାନାକୁ ଆଣି ପଚରାଉଚରା କରୁଛି। ତେବେ ଆହତ ଲାଲମୋହନଙ୍କ ହାତରେ 15ଟି ଷ୍ଟିଚ୍ ପଡ଼ିଥିବା ବେଳେ ବର୍ତ୍ତମାନ ସୁସ୍ଥ ଥିବା ମେଡିକାଲ ସୂତ୍ରରୁ ଜଣାପଡ଼ିଛି।